ଜୟ ଜଗନ୍ନାଥ। ଇଟିଏଫ୍ ସେଫ୍ ଟ୍ରେଡିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ଆସିଛନ୍ତି ଇଟିଏଫ୍ ସେଫ୍ ଟ୍ରେଡିଂ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ଆପଣ ମୁଁ ଯେଉଁ ନୂଆ ଭିଡ଼ିଓ ବନେଇବି, ଆପଣ ସେଇ ଭିଡ଼ିଓ ସବୁ ପାଇପାରିବେ। ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ। ତ ମୁଁ ଆଜି ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଆଗରୁ ଯେଉଁ ଟପିକ୍ ବତେଇଥିଲି ଆପଣଙ୍କୁ, 40ଟି ଇଟିଏଫ୍ ଯେଉଁ ଦେଖେଇଥିଲି, ପ୍ରାୟତଃ ଚାରିଟା ପାଖାପାଖି ଇଟିଏଫ୍ ମୁଁ କଭର କରିସାରିଛି। ଆଜି ଆପଣଙ୍କୁ ଆଉ ଗୋଟେ ଇଟିଏଫ୍ ବିଷୟରେ ଜଣେଇଦେବି। ତ ମୁଁ ଯେଉଁ ଇଟିଏଫ୍ ବିଷୟରେ ଆପଣଙ୍କୁ ଜଣାଉଛି, ସେସବୁ ଗୋଟେ ଜାଣିବା ପାଇଁ ମୁଁ ଜଣାଉଛି ଆପଣଙ୍କୁ, ଏଜୁକେସନ୍ ପର୍ପଜ୍ ପାଇଁ। ଆଉ ଆପଣ ନିଜେ ରିସର୍ଚ୍ଚ କରିବେ, କାହା କଥାରେ ବିଶ୍ୱାସ କରିବେନି କି ମୋ କଥାରେ ବି ଭରସାରେ ଯିବେନି। ଆପଣ ଏନ୍ଏସ୍ଇ ସାଇଟ୍ ଯାଇକି ନିଜେ ଚେକ୍ କରିପାରିବେ। ଖାଲି ମୁଁ ଏଜୁକେସନ୍ ବାବଦରେ ଆପଣଙ୍କୁ ବତେଇ ଦେଉଛି। ଯେତିକି ମୁଁ ଆନାଲାଇଜ୍ କରୁଛି, ଯେତିକି ମୁଁ ବୁଝୁଛି, ବୁଝିଛି, ସେଇ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଆସନ୍ତୁ ଯିବା ଆମେ। ପ୍ରଥମ ମୁଁ ଆପଣଙ୍କୁ ଦେଖେଇ ଦେଉଛି ନିଫ୍ଟି ବ୍ୟାଙ୍କ। ଆପଣଙ୍କୁ ମୁଁ କହିଥିଲି, ଆର ଭିଡ଼ିଓରେ କହିଥିଲି, ନିଫ୍ଟି ବିଜ୍ ଆପଣଙ୍କୁ ଦେଖେଇ ଦେଉଛି। ନିଫ୍ଟି ବିଜ୍ ଆଉ ଜୁନିୟର ବିଜ୍ଟା ମୁଁ କଭର କରିଥିଲି। ବର୍ତ୍ତମାନ ବ୍ୟାଙ୍କ ବିଜ୍କୁ ଆମେ ଯିବା। ବ୍ୟାଙ୍କ ବିଜ୍କୁ ଯିବା। ବ୍ୟାଙ୍କ ବିଜ୍ଟା ଦେଖେଇ ଦେଉଛି ଆପଣଙ୍କୁ। ବ୍ୟାଙ୍କ ବିଜ୍ ଇଟିଏଫ୍ର ଇଣ୍ଡାଇସେସଟା ପ୍ରଥମ ଦେଖାଉଛି। ଇଣ୍ଡାଇସେସରେ ଦେଖନ୍ତୁ ଆପଣ, କେତେ ଗୁଡ଼ା ଷ୍ଟକ୍କୁ ନେଇକି ସିଏ ଆପଣଙ୍କୁ ଦେଖେଇ ଦେଉଛି। ନିଫ୍ଟି ବ୍ୟାଙ୍କର ଆପଣଙ୍କୁ ଦେଖେଇ ଦେଉଛି କେତେ ଗୁଡ଼ା ଷ୍ଟକ୍କୁ ନେଇକି ସିଏ ଇଣ୍ଡାଇସେସ୍ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ ଅଛି। ଆପଣଙ୍କର ଏତିକି 12ଟି ଷ୍ଟକ୍କୁ ନେଇକି ଆପଣଙ୍କର ହେଇଛି। ଆପଣ ଦେଖିପାରୁଥିବେ କେଉଁ କେଉଁ ବ୍ୟାଙ୍କ ଅଛନ୍ତି ଏଠି। HDFC bank, HDFC bank, SBIN bank, Kotak bank, Axis bank. ତାପରେ ଆପଣଙ୍କୁ ଆସିଗଲା IDFC FRS bank, BANK Baroda, IndusInd bank, federal bank, AUB bank, ICICI bank, ଆପଣଙ୍କର PNB bank ଆଉ କାନାରା ବ୍ୟାଙ୍କ। ଠିକ୍ ଅଛି। ଆପଣ ଏଇଠି ଯାଇକି ଏନ୍ଏସ୍ଇ ସାଇଟ୍ରୁ ଆପଣ ନିଜେ ମଧ୍ୟ ଦେଖିପାରିବେ କେଉଁ କେଉଁ ବ୍ୟାଙ୍କ ସେ ଯେଉଁଟା ଆମର ଇଣ୍ଡାଇସେସ୍ ଅଛି ନିଫ୍ଟି ବ୍ୟାଙ୍କ, ତ ସେ କେଉଁ କେଉଁ ବ୍ୟାଙ୍କକୁ ନେଇକି ତାର ଇଣ୍ଡାଇସେସ୍ ବନେଇଛି, କେଉଁ କେଉଁ ବ୍ୟାଙ୍କ, କେଉଁ କେଉଁ ଷ୍ଟକ୍, ମାନେ ବ୍ୟାଙ୍କର ଷ୍ଟକ୍କୁ ନେଇକି ସେ ବନେଇଛି। ଠିକ୍ ଅଛି। ୟାକୁ ଆମେ ଇଟିଏଫ୍ରେ କେଉଁଥିରେ କଭର କରିବା? ଆମେ ଇଟିଏଫ୍ରେ କଭର କରିବା ବ୍ୟାଙ୍କ ବିଜ୍ ମାଧ୍ୟମରେ। ବ୍ୟାଙ୍କ ବିଜ୍ ମୁଁ କ'ଣ ପାଇଁ କହୁଛି ବ୍ୟାଙ୍କ ବିଜ୍ଟା, ସେଇଟା ଆପଣଙ୍କୁ ସେଇ ଜିନିଷଟା ଆପଣଙ୍କୁ ଆଜି ଦେଖାଉଛି ମୁଁ। ୟାର ପ୍ରାଇସ୍ ଚାଲିଛି ଦେଖନ୍ତୁ, 516 ଟଙ୍କା ଚାଲିଛି ପ୍ରାଇସ୍। ଟ୍ରେଡ୍ ଇନଫର୍ମେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଲିଷ୍ଟିଂ ହେଇଥିଲା ଆପଣଙ୍କୁ ଦେଖନ୍ତୁ 4 ଜୁନ୍ 2004ରେ। ଏଠି ଦେଖିପାରୁଥିବେ, 4 ଜୁନ୍ 2004 ଏ ଲିଷ୍ଟ ହେଇଥିଲା। ମାର୍କେଟ କ୍ୟାପ୍ ୟାର ହେଉଛି 7187 କରୋଡ଼। ତାର ମାର୍କେଟ କ୍ୟାପ୍ ହେଉଛି ସେତିକି, 7187 କରୋଡ଼ର। ଠିକ୍ ଅଛି। ତାପରେ ୟାର ଆପଣ ଡେଲିଭରି କେତେ ଉଠିଛି? 65.73। ଏଇଟା ଆପଣ ଏଠି ଗୋଟେ ଦିନର ଦେଖାଉଛି, ମୁଁ ମନ୍ଥର ଆପଣଙ୍କୁ ଦେଖାଇ ଦେଉଛି। ୟାର ହିଷ୍ଟ୍ରିକାଲ ଡାଟା ଯାଇକି ଆପଣଙ୍କୁ ଦୁଇଟା ଜିନିଷ କହିଥିଲି, ଭଲ୍ୟୁମ୍, ଭ୍ୟାଲୁ। ଭଲ୍ୟୁମ୍ ଭ୍ୟାଲୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି 8,81,000 ଭଲ୍ୟୁମ୍, ଭ୍ୟାଲୁ ଆପଣ ଦେଖୁଥିବେ 46 କୋଟି 59 ହଜାର। ଏଇ ଟାଇପ୍ର ଆପଣ ଦେଖନ୍ତୁ, ୟାର ଭଲ୍ୟୁମ୍ଟା ସବୁବେଳେ 2 ଦିନ ଦେଖନ୍ତୁ, 3 ଦିନ, ସବୁବେଳେ ଆପଣଙ୍କର ବଢ଼ି ଚାଲିଛି। ଏଇଠି 10 ଲକ୍ଷ, 1 ଲକ୍ଷ, 5 ଲକ୍ଷ, ଏଇଠି 7 ଲକ୍ଷ, 6 ଲକ୍ଷ। ଆପଣ ଦେଖୁଥିବେ 29 ଅକ୍ଟୋବର, 28 ଅକ୍ଟୋବର ଇଏ ଲୋ ମାରିଥିଲା, 518 ଟଙ୍କା ଲୋ ମାରିଥିଲା। ଏଇଠି ରେଟ୍ରେ ଲେଖିଦେଇଛି ଏଇ ମନ୍ଥରେ। ଆଉ ଏଇଟା ଦେଖେଇ ଦଉଛି ଆପଣଙ୍କୁ, ଭଲ୍ୟୁମଟା ଦେଖେଇ ଦଉଛି ଆପଣଙ୍କର 10 ଲକ୍ଷ, 4 ଲକ୍ଷ, 10 ଲକ୍ଷ, ଏଇ ଟାଇପ୍ର ଭଲ୍ୟୁମ୍ ଆଉ ଭ୍ୟାଲୁ ଆପଣ ଦେଖିପାରୁଥିବେ। କାଲକୁଲେସନ କରିବେ ଆପଣ ତ ଦେଖିପାରୁଥିବେ। ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଯେ ମୁଁ ଯୋଉ କହିଲି ବ୍ୟାଙ୍କ ବିଜ୍, ୟାର ଆଉ ଗୋଟେ ଇଟିଏଫ୍ ଆପଣଙ୍କର ଅଛି, UTIBNK ETF। ଏଇଟା ଆପଣଙ୍କୁ ଦେଖେଇ ଦଉଛି, ଆପଣ ଜାଣିପାରିବେ। ତାପରେ ଟିକେ ରିଫ୍ରେଶ କରିବା ପାଇଁ ପଡ଼ିବ। ୟା ଡାଟା ନେଟ୍ ଟିକେ ସ୍ଲୋ ଅଛି। ତ ଆପଣ ଦେଖିପାରୁଥିବେ, ୟାର 3387 ମାତ୍ର ମାର୍କେଟ କ୍ୟାପ୍। ତାର ଅଧିକା ଥିଲା, ବ୍ୟାଙ୍କ ବିଜ୍ର ଅଧିକା ଥିଲା। ଆପଣଙ୍କୁ ଦେଖେଇ ଦଉଛି।
ସ୍ଲୋ ହେଇଗଲା। ଠିକ୍ ଅଛି। ବ୍ୟାଙ୍କ ବିର 3000, ଗୋଟେ ମିନିଟ୍। ବ୍ୟାଙ୍କ ବିର ଆପଣଙ୍କ 7152 କରୋଡ଼, 7000 କରୋଡ଼ ଧରନ୍ତୁ ମାର୍କେଟ କ୍ୟାପ୍। ଠିକ୍ ଅଛି। ତାପରେ ୟାର ଲିଷ୍ଟିଂ ହେଉଛି କେବେ? 2004। ଠିକ୍ ଅଛି। 2004ରେ ଆପଣ ଦେଖିପାରୁଥିବେ କୋଉଟା ବ୍ୟାଙ୍କ ବିଜ୍ର। ଆଉ UTI bank ETF ଆପଣଙ୍କୁ ମାରିକି ଦେଖେଇ ଦଉଛି। ଇଏ ବି ବ୍ୟାଙ୍କ ବିଜ୍କୁ କଭର, ମାନେ ନିଫ୍ଟି ବ୍ୟାଙ୍କକୁ କଭର କରୁଛି UTI bank ETF ଯୋଉଟା। ଖୋଲୁନି କ'ଣ ପାଇଁ? ଗୋଟେ ମିନିଟ୍, ନେଟ୍ର ପ୍ରୋବ୍ଲେମ୍। ହଁ, ଆସିଗଲା। UTI Nifty bank ETF, ଏଇଟା ବି ନିଫ୍ଟି ବ୍ୟାଙ୍କକୁ କଭର କରୁଛି। ୟାର ଦେଖନ୍ତୁ, ମାର୍କେଟ କ୍ୟାପ୍ ହେଉଛି 3387। ଆଉ ଇଏ ଲିଷ୍ଟିଂ ହେଇଛି 20ରେ, ସିଏ ହେଇଛି 2004, ତ ସିଏ ପୁରୁଣା ରହିଲା। ଆଉ ବ୍ୟାଙ୍କ ବିଜ୍ଟା ଆଉ ଇଏ ହେଉଛି ନୂଆ, 2020ରେ ଲିଷ୍ଟିଂ ହେଇଛି। ତ ସେଇଟା ହେଲା କଥା। ଆପଣ ଏଠି ଦେଖେଇ ଦଉଛି ଆଉ ଥରେ, ଏ 2020। ଠିକ ଅଛି। ତାପରେ ୟାର ହିଷ୍ଟ୍ରିକାଲ ଡାଟାକୁ ଯିବା ଆମେ ଟିକେ। ୟାର ଦେଖିଦେବା ଭଲ୍ୟୁମ୍ ଆଉ ଭ୍ୟାଲୁ। ଭଲ୍ୟୁମ୍ ଭ୍ୟାଲୁ ଦେଖିବେ ଆପଣ, ଦୁଇଟା ଜିନିଷ। ଏଠି ଦେଖନ୍ତୁ, ସେଇଠି କେତେ ଦେଖିଥିଲେ ଆପଣ ଲକ୍ଷ ଉପରେ, ଏଠି ହଜାର ଦେଖନ୍ତୁ। ଭଲ୍ୟୁମ୍ ମାତ୍ର 59,000, 32,000 ଆଉ 26,000, ଏଇ ଟାଇପ୍ର। ଏଇଟା ଦେଖନ୍ତୁ, 26,000, ଏଇଠି ଅଛି 5 ଲକ୍ଷ ଅଛି, 3 ଲକ୍ଷ ଅଛି, ଫେର 64। ମାନେ ୟାର ଗୋଟେ ପରଫେକ୍ଟ ଭଲ୍ୟୁମଟା ସବୁଦିନ ସମାନ ହଉନି, ଅପ୍ ଆଣ୍ଡ ଡାଉନ୍ ବେଶୀ ରହୁଛି, କିନ୍ତୁ ସେଇଟା ଲକ୍ଷ ଉପରେ ଯାଉଛି। ଭ୍ୟାଲୁକୁ ମଧ୍ୟ ଆପଣ ଦେଖିବେ, ଭ୍ୟାଲୁ ବି ଏଇଠି ଆପଣଙ୍କର ବହୁତ କମ ବେଶୀ ହେଉଛି। ତ ଏଇ ଦୃଷ୍ଟିରୁ ମୁଁ ବ୍ୟାଙ୍କ ବିଜ୍ଟାକୁ ପ୍ରାୟୋରିଟି ଦେଇଛି ଆପଣଙ୍କୁ, ସେଥିପାଇଁ ବ୍ୟାଙ୍କ ବିଜ୍ ଦେଇଛି, ଯୋଉଟାକି ବର୍ତ୍ତମାନ ଫିଲ୍ଡରେ ନମ୍ବର ୱାନ୍ରେ ଅଛି ନିଫ୍ଟି ବ୍ୟାଙ୍କକୁ କଭର କରିବା ପାଇଁ ବ୍ୟାଙ୍କ ବିଜ୍। ଇଏ ନିପନ ଇଣ୍ଡିଆ କମ୍ପାନୀର। ତ ଆପଣ ଏଇଥିରେ ଦେଖିପାରୁଥିବେ, ରିସର୍ଚ୍ଚ କରିବେ ଆଉ ଜାଣିପାରିବେ ଯେ କ'ଣ ତାର ଡିଫରେନ୍ସ ରହିଛି। ମାତ୍ର ଦୁଇଟା ବ୍ୟାଙ୍କର ମୁଁ ଦେଖେଇଦେଲି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ତାର ସେୟାର ପ୍ରାଇସ୍ ଉପରକୁ। ସେଠି ତ ଦେଖେଇଥିଲି, ନିଫ୍ଟି ବ୍ୟାଙ୍କର ବି ଆପଣ ଦେଖିଦିଅନ୍ତୁ କେତେ ଚାଲିଛି। ଆଉ ଏଇଟା ଆପଣଙ୍କୁ ଦେଖେଇ ଦଉଛି ନିଫ୍ଟି ବିଜ୍ର ଏଇଟା, ସେଟା ନିଫ୍ଟି ବ୍ୟାଙ୍କର ଥିଲା, ଏଇଟା ନିଫ୍ଟି ବିଜ୍ର। ସେଟା ନିଫ୍ଟି ବ୍ୟାଙ୍କର ଥିଲା, ଏଇଟା ନିଫ୍ଟି ବିଜ୍ର ଆପଣ ଦେଖିଦଉଛି। ଏଇଟା ଆପଣଙ୍କର ହେଇଛି 2002 ଦେଖାଉଛି, କିନ୍ତୁ 4ରୁ ତାର ଇଏ ହେଇଛି, ଲିଷ୍ଟିଂ ହେଇଛି। ତ ଏଇ ଯୋଉ ଆର ETF ବତେଇଥିଲି, ବର୍ତ୍ତମାନ ବ୍ୟାଙ୍କ ETF ଉପରେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ମୋତେ କ୍ୱେଶ୍ଚନ୍ କରିପାରନ୍ତି। ଆଉ ଇଏ ଏଇ ଯୋଉଟା ବ୍ୟାଙ୍କ ଯୋଉ ଅଛି, ତାର କୋଉ କୋଉ, ସେଠି ତ ଆପଣ ଦେଖିଦେଲେ, ଆପଣଙ୍କର ନିଫ୍ଟି 50ରେ ଦେଖିଦେଲେ। ବର୍ତ୍ତମାନ ଏଇଠି ଯୋଉ ଆମ ETF ଅଛି, ETF ରେ ଦେଖନ୍ତୁ, 10ଟା ଷ୍ଟକକୁ ନେଇକି ସେ କରୁଛି। ଆପଣ ଏଠି ଦେଖିପାରୁଥିବେ portfolio, 10 stock in portfolio ETF ର। ଆପଣ ଏଠି ଦେଖୁଥିବେ HDFC bank. ତ ଆଡଭର୍ଟାଇଜକୁ ଚାଲିବା ପାଇଁ ଦିଅନ୍ତୁ। ହଁ, ପ୍ରଥମ ଆପଣଙ୍କୁ ଦେଖେଇ ଦଉଛି HDFC bank, ICICI bank, ତାପରେ ଚାଲିଛି, ସରି, ତାପରେ ଆପଣଙ୍କର ଆସିଗଲା state bank, Axis bank, Kotak Mahindra bank. ଆପଣ ତାର ୱେଟେଜ ଗୁଡ଼ା ଦେଖୁଥିବେ ଏଇସବୁ, IndusInd bank, Federal bank, bank of Baroda, IDFC first bank, Canara bank, ଏମିତି 10ଟା ବ୍ୟାଙ୍କରୁ ସେ ହୋଲ୍ଡିଂ ରଖିଛି, 10ଟା ବ୍ୟାଙ୍କର ଆମର ଯୋଉ ETF ଅଛି ବ୍ୟାଙ୍କ ବିଜ୍। ତ ଆଶା କରୁଛି ଆପଣମାନେ ବ୍ୟାଙ୍କ ବିଜ୍ ଉପରେ ଯୋଉ ଭିଡ଼ିଓ ମୁଁ କହୁଥିଲି ETF ର ଆଣିକି ଦେବି ବୋଲି, ସବୁ ETF ବିଷୟରେ ଯୋଉ ଜଣେଇବି, ଆଶା କରୁଛି ବ୍ୟାଙ୍କ ବିଜ୍ ବି ଆପଣ ବର୍ତ୍ତମାନ ବୁଝିପାରିଥିବେ, ତାର ହୋଲ୍ଡିଂ କେତେ ରହୁଛି ଆଉ ଇଣ୍ଡାଇସେସ୍ କ'ଣ ହୋଲ୍ଡିଂ ରହିଛି। ତ ପୁଣି ନେକ୍ସଟ ଅନ୍ୟ ଏକ ETF କୁ ନେଇକି ମୁଁ ଆସିବି ଆଉ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଯଦି ମୁଁ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ତେଣୁକରି ମୋ କଥାରେ ଯିବେନି। ଆପଣ ନିଜେ ରିସର୍ଚ୍ଚ କରିବେ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି, ତାଙ୍କ ସହ ପରାମର୍ଶ କରିକି ଆପଣ ETF, stock market ବା ସେୟାର କି ETF ଯାହା ବି କରିବେ, ଆପଣ ତାଙ୍କଠୁ ପରାମର୍ଶ ନେଇକି କରିବେ। ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆଉ ମୋ ଡିସ୍କ୍ରିପସନରେ ଆପଣ ପାଇପାରିବେ ଏଞ୍ଜେଲ ୱାନ୍ ଆଉ ଜେରୋଧାର ଲିଙ୍କ। ଆପଣ ସେଥିରୁ ଡିମେଟ୍ ଆକାଉଣ୍ଟ ଖୋଲିବେ। କ'ଣ ପାଇଁ ETF ହଉ, ସେୟାର ହଉ, ଯାହା ବି ହଉ, ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ହେଲେ ଗୋଟେ ଡିମେଟ୍ ଆକାଉଣ୍ଟ ଦରକାର, ଯାହାକି ଆପଣ ମୋ ଲିଙ୍କରୁ ଖୋଲିପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଖୋଲିପାରିବେ। ତ ଜେରୋଧା, ଏଞ୍ଜେଲ ୱାନ୍ର ମୁଁ ଦେଇଦେଇଛି। ଆଉ ଥରେ କହି ରଖୁଛି, ନେକ୍ସଟ ଆଉ ଅନ୍ୟ ଏକ ଇଟିଏଫ୍କୁ ନେଇକି ମୁଁ ଆସିକି ଆନାଲାଇଜ୍ କରିବି। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ଇଟିଏଫ୍ ସେଫ୍ ଟ୍ରେଡିଂକୁ। ସବସ୍କ୍ରାଇବ୍ ନିହାତି କରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ ଭିଡ଼ିଓ। ଆଉ କମେଣ୍ଟ କରନ୍ତୁ କ'ଣ ଆପଣଙ୍କର ଭିଡ଼ିଓରେ କମ୍ ରହିଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇ ପାରୁନି। ନିହାତି ମୁଁ ଜଣେଇବା ପାଇଁ ଚେଷ୍ଟା କରିବି, ମୋ କାମ ହେଉଛି ସେଇଆ। ଠିକ୍ ଅଛି, ଏତିକି କହିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଧନ୍ୟବାଦ, ଜୟ ଜଗନ୍ନାଥ।